ପାଇଁ ତାହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନିଜର ବନ୍ଧୁମାନଙ୍କ ସହିତ ବିତାଇଥିଲେ। ସେହି ସମୟରେ ସେ ଏ ଭାରତ ମାଟିକୁ ଛାଡ଼ି ପ୍ରତ୍ୟାବର୍ତ୍ତନ କରିଦେଇଥିଲେ। କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି, ତାହା ସତ୍ୟ। କିନ୍ତୁ ସେ ଅଛି, ସେ କହିଥିଲେ, ଉଠ, ଜାଗ, ନିଜେ ଉଠ, ଅନ୍ୟକୁ ମଧ୍ୟ ଜଗାଅ, ଭାରତକୁ ଜଗାଅ, ସାରା ପୃଥିବୀକୁ ମଧ୍ୟ ଜଗାଅ। ଭାଇଟା କହିଥିଲେ କି ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ନୁହେଁ, ସ୍ୱାମୀ ବିବେକାନନ୍ଦଙ୍କର ମଧ୍ୟ ଏଠାରେ ଆବଶ୍ୟକତା ଅଛି।
ଭଉଣୀକୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ।
ଥଣ୍ଡାକୁ ଅନୁଭବ କରୁନାହଁ କି? ଶିଷ୍ୟଟି ନମ୍ରତାର ସହିତ, ଅନ୍ଧକାରର ଅସ୍ତିତ୍ୱ ଅଛି କି? ଗୁରୁ କହିଲେ, ହଁ। ରାତିରେ କଣ ଅନ୍ଧକାର ହେଉନାହିଁ କି? ଶିଷ୍ୟଟି ପୁନର୍ବାର କହିଲେ, କ୍ଷମା କରିବେ, ଅନ୍ଧକାରର ମଧ୍ୟ ନିଜତ୍ୱ କୌଣସି ଅସ୍ତିତ୍ୱ ନାହିଁ।
ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। ଦାୟିତ୍ୱ ଛାତ୍ରୀ ଯିଏ କହୁଥିଲେ, ଜାଗ, ଯେତେବେଳେ ଯାଏ ତୁମେ ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ, ସେତେବେଳେ ପର୍ଯ୍ୟନ୍ତ କୌଣସି ଜାଗାରେ ଅଟକି ଯାଅ ନାହିଁ। ଏହି ବାଣୀ ଦ୍ୱାରା ଅନେକ ଶିକ୍ଷା କ୍ଷେତ୍ରରେ, ସମାଜ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ, ସେବା କ୍ଷେତ୍ରରେ ତଥା ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମରେ ସଂଘର୍ଷ କରିବା ପାଇଁ ପ୍ରେରଣା ମିଳିଥିଲା, ଅନେକଙ୍କର ଜୀବନ ସୁଧାର ହେଇଥିଲା।
ଚିକାଗୋର ଧର୍ମ ସମ୍ମିଳନୀର ଆୟୋଜନର ଲକ୍ଷ୍ୟ ଥିଲା ଯେ ସାରା ପୃଥିବୀରେ କେଉଁ ଧର୍ମଟା ଶ୍ରେଷ୍ଠ, ତାକୁ ପ୍ରତିପାଦନ କରିବା ଉଦ୍ଦେଶ୍ୟରେ ଚିକାଗୋ ଧର୍ମ ସମ୍ମିଳନୀ ହେଇଥିଲା। ଭାରତ ମାତାଙ୍କର ପ୍ରେରଣାରେ ସ୍ୱାମୀ ବିବେକାନନ୍ଦ ଯେ କେବେ ଆଶା କରିନଥିଲେ କିଏ ନା ସିଏ ଆଶା କରିଥିଲେ ନା କୌଣସି ଭାରତବାସୀ ଆଶା କରିଥିଲେ ଯେ ଏମିତି ସ୍ୱାମୀ ବିବେକାନନ୍ଦ ସେଇଠି ରିପ୍ରେଜେଣ୍ଟ କରିବେ ଆଉ ଭାରତୀୟ ଧର୍ମ ଯେ ଶ୍ରେଷ୍ଠ ତାହା ସେଇଟା ପ୍ରତିପାଦନ କରିବେ। ଗୋଟେ ଜିନିଷ ଆମେ ତାର ବହୁତ ଆଦୃତ ହେଲା, ଯେତେବେଳେ ଆମେରିକାବାସୀ କିମ୍ବା ବ୍ରିଟିଶବାସୀ ଯେତେବେଳେ ଚାହିଁଲେ ତାଙ୍କୁ ଶୁଣିବା ପାଇଁ ବୋଲିକିରି ସେ ବିଭିନ୍ନ ସ୍ଥାନ ଭ୍ରମଣ କଲେ ଆଉ ସେଥିରୁ ମାନେ ଯେଉଁ ଅର୍ଥ ସେ ପାଉଥିଲେ, ସେ ଭାରତବର୍ଷକୁ ପ୍ରେରିତ କରୁଥିଲେ। ଆମେ ଆଜି ଶୁଣୁଛନ୍ତି, ଏବେ ବର୍ତ୍ତମାନ ଏବେ ବି।
ଆଉ ସବୁଠୁ ବଡ଼ କଥା, ସେହି ସମୟରେ ତାଙ୍କୁ ବିଦେଶ ଯାତ୍ରା କରିବା ପାଇଁ ପଡ଼ିଲା। କାହିଁକି ନା ଆମେରିକା ଯିବା ପାଇଁ ସ୍ଥିର ହୋଇସାରିଥିଲା, କିନ୍ତୁ ହିନ୍ଦୁ ସନାତନ ଧର୍ମରୁ ସେ ନିଷ୍ପତ୍ତି ନିଆଯାଇ ପାରିନଥିଲା। ବିଳମ୍ବରେ ହେଲେ ମଧ୍ୟ କିଛି ଯୁବକ ନିଷ୍ପତ୍ତି ନେଲେ ଯେ ଏ କାର୍ଯ୍ୟରେ କେବଳ ଆମକୁ ସହଯୋଗ କରିପାରିବେ ସ୍ୱାମୀ ବିବେକାନନ୍ଦ।
ଏଇ ଜିନିଷ ହେଲା, ସ୍ୱପ୍ନ ନ ଦେଖି ବରଂ ସ୍ୱପ୍ନ ଦେଖ, କମ୍ ଦେଖ, କିନ୍ତୁ ସଂକଳ୍ପ ଅଧିକ କର। ସଂକଳ୍ପଟା ଏଭଳି ହେବା ଉଚିତ ଯୋଉ ସ୍ୱପ୍ନଟାକୁ ଆଉ ତମେ ଶୋଇବାର ଆଉ ଚାନ୍ସ ଦେବ ନାହିଁ। ତେଣୁ କେହି ରହିବୁ ନାହିଁ। ବରିଷ୍ଠ ନାଗରିକ ହିସାବରେ ଆମେ କେତେବେଳେ କ'ଣ ହବ, କିନ୍ତୁ ତମ ପାଇଁ ସବୁ ରହିଯାଇଛି ଆଗୁଆ କଥା। କିନ୍ତୁ ବିଫଳତା ପାଇଁ ସେ ଚାହୁଁନଥିଲେ। Man is born to win, not to defeat. ଜିତିବା ପାଇଁ।